ଉଜାଗର ରାତି ଏଠି ଅନ୍ଧାର ଅକେଲା, ତାରା ସବୁ ଗୁଣୁ ଗୁଣୁ ହୃଦୟ ମୁକୁଳା, ସବୁ କିଛି ଥାଇ ଏଠି ସିକନ୍ଦର ଶୂନ୍ୟ, ପ୍ରେମ ଏଠି ପାପ, ପ୍ରତାରଣା ପୁଣ୍ୟ। ତେବେ ଆଜି କଫି କଥା କବିତା ଆଜିର ଚତୁର୍ଥ ସନ୍ଧ୍ୟା ବା ଚତୁର୍ଥ ଆସର ଆମେ ଆୟୋଜନ କରିଛୁ ଏବଂ ଓଡ଼ିଶାର ପ୍ରତ୍ୟେକଟି ବର୍ଗର ଲୋକଙ୍କ ଭିତରେ ସାହିତ୍ୟ ପ୍ରତି ଗୋଟେ ନୂଆ ଜାଗ୍ରତ ଏବଂ ସାହିତ୍ୟ ପ୍ରତି ଗୋଟେ ନୂଆ ଧାରା ସୃଷ୍ଟି କରିବା ପାଇଁ ଆମେ ଆୟୋଜନ କରିଛୁ ଏବଂ କଳିଙ୍ଗ ଭାଷା ମୁକ୍ତ ମଞ୍ଚର ଚତୁର୍ଥ ଆସର ଆଜି ଆୟୋଜିତ କରିଛି। କଫି ସହିତ କଥା ଏବଂ କବିତାର ଗୋଟେ ଅନନ୍ୟ ସଙ୍ଗମ ଏବଂ ସମାଜ ସହିତ ତାଳ ଦେଇ ଆମେ କାର୍ଯ୍ୟକ୍ରମକୁ ସବୁବେଳେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଅନେକ ପିଢ଼ି ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ଯେଉଁ ଧାରା ଅଛି ତାକୁ ଦୀର୍ଘ ଏବଂ ପ୍ରଲମ୍ବିତ କରିବା ସହିତ ଓଡ଼ିଆ ସାହିତ୍ୟର ଗୋଟେ ଆଉ ଏକ ସମୁଚ୍ଚ ଶିଖର ଆମେ ପହଞ୍ଚିବା ପାଇଁ ସବୁବେଳେ ଯେଉଁ ଚେଷ୍ଟା ଜାରି ରଖିଛୁ ତା ଆଗକୁ ଆହୁରି ସଫଳ ହେବ ଏବଂ ଯୁବବର୍ଗଙ୍କ ଉପରେ ଯେଉଁ ବିଶ୍ୱର ଗୋଟେ ଧାରା ଅଛି ଏବଂ ବିଶ୍ୱର ଗୋଟେ ସାହସିକତା, ଗୋଟେ ଶକ୍ତି ଅଛି, ତାକୁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ଲମ୍ବେଇ ନେବା ପାଇଁ ଆଉ ଗୋଟେ ନୂତନ ପ୍ରୟାସ। ଏବଂ ଆମର ଆଶା ଆକାଂକ୍ଷା ରହିବ ଯେ ଆଗାମୀ ଦିନମାନଙ୍କ ମଧ୍ୟ ଲୋକ ଏହାକୁ ଆହୁରି ଭଲ ପାଇବା ଦିଅନ୍ତୁ, ଅନେକ ସଂଖ୍ୟାରେ ଲୋକ ଆସନ୍ତୁ, ଦର୍ଶକମାନେ ଭଲ ପାଆନ୍ତୁ ଏବଂ ଏ ଆଶା ଆକାଂକ୍ଷା ସହିତ ଆମେ ପୁଣି ଥରେ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛୁ। ଧନ୍ୟବାଦ। ଦେଖନ୍ତୁ, କଫି ଯେମିତି ଆପଣ କହିଲେ କବିତା, କବିତା ଆଜିର ନୁହଁ, କବିତା ଦୀର୍ଘ ବର୍ଷ ବ୍ୟାପୀ ଅଛି ଏବଂ କବିତା ହେଉଛି ଗୋଟେ ସମସାମୟିକ ଜୀବନର ଚର୍ଯ୍ୟାର ଗୋଟେ ଅଙ୍ଗାଙ୍ଗୀ କଥାବାର୍ତ୍ତା ହେଇପାରେ ବା ନିଜର ଗୋଟେ ଆବେଗିକ ହେଇପାରେ। ଯେତେବେଳେ ବ୍ୟକ୍ତିଟିଏ ଯାହା ଭୋଗିପାରେ ତାକୁ ସେ କହିପାରେ, କିନ୍ତୁ ଯେଉଁ ଜିନିଷଟି ସେ ଭୋଗିପାରେ ନା ତାକୁ କବିତା ମାଧ୍ୟମରେ ସେ ପ୍ରକାଶ କରେ। ତେଣୁ ଭୋଗି ପାରିଲେ ଜୀବନ, ଆଉ ଯେଉଁଟା ନ ଭୋଗିପାରେ ତାହା କବିତାରେ ପରିବର୍ତ୍ତିତ ହୁଏ। ତେଣୁ ମୁଁ ଆଶା କରେ, ମୁଁ ବିଶ୍ୱାସ କରେ ଏବଂ ମୁଁ ବ୍ୟକ୍ତିଗତ ଭାବେ କହିପାରେ ଯେ ଯେତେବେଳେ ମୁଁ ଲେଖେ ମୋତେ ଖୁବ୍ ଭଲ ଲାଗେ ଏବଂ ହାଲକା ଲାଗେ। ଯେଉଁ ଦିନ ତମାମ ଭିତରେ ବ୍ୟସ୍ତବହୁଳତା ଥାଏ, ତାପରେ ଯେତେବେଳେ ଆମେ କବିତାର ଧାଡ଼ି କିଛି ଲେଖୁ ନିଜକୁ ବହୁତ ଖୁସି ଲାଗେ ଏବଂ ସବୁ ଆବେଗ, ସବୁ ଯନ୍ତ୍ରଣାକୁ ଆମେ ସେଠି ଉତାରି ଦେଇପାରୁ। ତେଣୁ କବିତାଟି ବହୁତ ଜୀବନରେ ବହୁତ ଆବଶ୍ୟକତା ରହିଛି। ଧନ୍ୟବାଦ।
ରାଣ ଦେଲି ପବନକୁ ଚୋରାଇ ଆଣିବାକୁ ତୁମର ଯେତେ ସବୁ ସ୍ୱପ୍ନ, ଗୁହାରିଲି ଅପରାଜିତା ପାଖେ ତୁମର ପାପୁଲିରେ ଆଙ୍କି ଦେବାକୁ ପଦ୍ମ। ସନ୍ଧି କଲି ଝିଙ୍କାରୀ ମାନଙ୍କ ସହ, ଏବେ ଯେବେ ଶୁଣିବ ମିଠା ମିଠା ଲାଗିବ ତାଙ୍କର ସ୍ୱର। ତୋଲି ପାରିଲିନି ତୁମର ଶୃଙ୍ଗାର ବେଲାର ଚିତ୍ର, ଥୋଇ ପାରିଲିନି ଚିବୁକରେ ଚୁମା ଓ ଚିତା, ପାରିଲି ତ ଆହ୍ନିକ ଯାହା। ଯେବେ ଚାପା ଗୁଞ୍ଜରଣରେ ଶୁଭିବ କବିତା, ଜାଣିବ କେହି ଜଣେ ଭୋଗୁଥିବ ପ୍ରସବ, ଅଥବା ରତିକ୍ରୀଡ଼ାରେ ଲିପ୍ତ ଥିବେ ପରାଗରେଣୁ ଓ ପ୍ରଜାପତି। ବିୟୋଗ ଭୋଗିଲେ ଜୁଆର ଆସିବ ସମୁଦ୍ରରେ, ଲୁହରେ ଅଥୟ ହେଲେ ଆକାଶରେ ଟଲମଲ ହେବ ତାରା। ତୁମେ ପାରାକୁ ଚିଠି କରି ପଠେଇଲେ ସନ୍ଦେଶ, ପାରା ଭୁଲିଗଲେ ଗନ୍ତବ୍ୟ। ତମର ସନ୍ଦେହ ତମ ଦୁଃଖକୁ ମୁଁ କେଉଁ କହିପାରିଲି ଯେ ପଦେ ଆହା। କେବେ ଦିନେ ମୋ ଭିତରୁ ଈଷଦ୍ ଦିଶ ଦୁଇଁବ ତୁମେ, ସମୁଦ୍ରରେ ବୁଡ଼ିଗଲେ ତାରା, ସମୁଦ୍ରରେ ବୁଡ଼ିଗଲେ ତାରା। ଧନ୍ୟବାଦ।
ଆଉ 15 ମିନିଟ ହେଲା, ଭାଇ ସିଧା ଫୋନ କରି, କୋଉଠି ମରିଗଲୁ କି? ହଁ, କୋଉଠି ମରିଗଲୁ? ସବୁ ବଡ ଭାଇକୁ ଲାଗି ସାନ ଭାଇକୁ ମାରିଦେବେ, ସବୁ ତାଙ୍କର ସମ୍ପତ୍ତି ନେଇଯିବା ଚକ୍କରରେ। ସବୁଥିରେ ଏପିକ୍ ଥିଲା। ଥାର୍ଡରେ ବାପା ଫୋନ କଲେ ମତେ, କହୁଛନ୍ତି, ତୁ ଦହି ଆଣୁଛୁ ନା ଦହି ତତେ ଆଣୁଛି? ବୋଲେ ଭାଇ, ବାପା ଏଇଭଳିଆ ଲଜିକ କାହିଁ ଦଉଛ? ଆଉ ସବୁଥିରୁ ସାଙ୍ଗ ଗୁଡାକ ହିଁ ଅଜୀବ ଥାନ୍ତି, ସବୁଥିରୁ ସାଙ୍ଗ ଗୁଡା ଅଜୀବ ଥାନ୍ତି। ସେଟା ଥିଲା ମାନେ ମୋ ମଳୟ ଗୋଟେ ମୋ ସାଙ୍ଗ ମୋର, ସେ 5 ଥର ମିସ୍ କଲ୍ ମାରି ସାରିଥିଲେ ମତେ 5 ଥର। ମୁଁ ଯେତେବେଳେ ଫୋନ କଲି, ମୁଁ କିଛି କହିବା ଆଗରୁ ସେ ମତେ ଶୋଧି ଚାଲିଲେ, ଫୋନଟା କଣ ଗାଣ୍ଡିରେ ପୁରେଇ ଦେଇଥିଲ? ଫୋନଟା କଣ ଗାଣ୍ଡିରେ ପୁରେଇ ଦେଇଥିଲ? ସବୁ ସାଙ୍ଗ କଣ ଲାଗେ କି ଆମ ଫୋନଟା ଆମେ କାହିଁ ଏଠି ରଖିଥିବୁ। ଆଜି ବହୁତ ଜଣ କବିତା ବିଷୟରେ କହିକି ଗଲେ, ସମସ୍ତେ ତାଙ୍କର ମାନେ ପ୍ରେମିକା ବିଷୟରେ କହିକି ଗଲେ, ସମସ୍ତେ ଏକ୍ସ ବିଷୟରେ ବି କହିକି ଗଲେ। ବଟ୍ ମୋ ଲାଇଫରେ ଏକ୍ସ ନାହିଁ, ବହୁତ ବହୁତ କମ ହିଁ ଏକ୍ସ ମୋ ଲାଇଫରେ ନାହିଁ। ଯେମିତି କି ମୋର 8 କ୍ଲାସରେ ହିଁ ଥିଲା ମ୍ୟାଥମେଟିକ୍ସ ବୁକ୍ସରେ ଫାଇଣ୍ଡ ଏକ୍ସ। ଆଉ ବଡ ହେଲା ପରେ ମୋର ତିନିଟା ଏକ୍ସ ଅଛନ୍ତି, ସେଟା ସାର୍ଟ ସାଇଜରେ XXXL, ସେତିକି ମୋର ଥିଲା। ଆଉ ମୋର କେତେ ଟାଇମ ଅଛି? ସରିଗଲାଣି? ହଁ, ବୋଲେ ସରିଗଲାଣି। ସେଇ ଖୁସିରେ ଗୋଟେ ତାଳି ମାରିଦିଅ ମୋ ପାଇଁ, ତ ମୁଁ ମଞ୍ଚ ଛାଡିକି ଯିବି। Thank you, thank you so much. ଆଉ ଯିଏ ମାନେ ସବୁ ଯେତେ ବି ଟିମ୍ ଅଛି, ତାଙ୍କର ଗୋଟେ ତାଳି, ଯୋଉ ଆମକୁ କମେଡିଆନ ମାନଙ୍କୁ ଗୋଟେ ଷ୍ଟେଜ ଦେଲେ, ବହୁତ ଖୁସି ଲାଗିଲା। ଆମେ ଓଡିଆରେ ହିଁ କମେଡି କରୁଛୁ, ତ ଆସନ୍ତୁ, ସପୋର୍ଟ କରନ୍ତୁ, ଏମିତି ହିଁ ଆମେ ଆଗକୁ ଯିବୁ। Thank you so much.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold.